ଦର୍ଶକ ବନ୍ଧୁ, ଆପଣଙ୍କୁ SRP Odia ଟିଭିକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭାରତର 10ଟି ବୃହତ୍ତମ ସ୍ଥାନ ବିଷୟରେ ଜଣେଇବାକୁ ଯାଉଛି। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ। ଆଜିର ପ୍ରଥମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ହେଉଛି ଭାରତର ବୃହତ୍ତମ ସହର। ଆଉ ଏହାର ସଠିକ୍ ଉତ୍ତର ହେଉଛି କୋଲକାତା। କୋଲକାତା ହେଉଛି ଭାରତର ବୃହତ୍ତମ ସହର। ଦ୍ୱିତୀୟ ପ୍ରଶ୍ନ, ଭାରତର ବୃହତ୍ତମ ନଦୀ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗା ନଦୀ। ତେବେ ଚାଲନ୍ତୁ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ତୃତୀୟ ପ୍ରଶ୍ନଟି ହେଉଛି ଭାରତର ବୃହତ୍ତମ ହ୍ରଦ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଡାଲ ହ୍ରଦ, ଯାହାକି କାଶ୍ମୀର ରାଜ୍ୟରେ ଅବସ୍ଥିତ। ଏବେ ଯିବା ଚତୁର୍ଥ ପ୍ରଶ୍ନକୁ। ଚତୁର୍ଥ ପ୍ରଶ୍ନ ହେଉଛି ଭାରତର ବୃହତ୍ତମ ରାଜ୍ୟ। ଆଉ ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଏବେ ଯିବା ଆମେ ପଞ୍ଚମ ପ୍ରଶ୍ନ ଉପରକୁ। ପଞ୍ଚମ ପ୍ରଶ୍ନଟି ହେଉଛି ଭାରତର ବୃହତ୍ତମ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି ଥର୍ ମରୁଭୂମି, ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଏବେ ଯିବା ପଞ୍ଚମ ପ୍ରଶ୍ନକୁ। ଭାରତର ବୃହତ୍ତମ ନଦୀବନ୍ଧ। ଭାରତର ବୃହତ୍ତମ ନଦୀବନ୍ଧ ହୀରାକୁଦ, ଯାହାକି ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏବେ ଯିବା ସପ୍ତମ ପ୍ରଶ୍ନ ଉପରକୁ। ଆଉ ସପ୍ତମ ପ୍ରଶ୍ନଟି ହେଉଛି ଭାରତର ବୃହତ୍ତମ ବନ୍ଦର। ଭାରତର ବୃହତ୍ତମ ବନ୍ଦର ହେଉଛି ମୁମ୍ବାଇ। ଏବେ ଯିବା ଅଷ୍ଟମ ପ୍ରଶ୍ନକୁ। ଅଷ୍ଟମ ପ୍ରଶ୍ନଟି ହେଉଛି ଭାରତର ବୃହତ୍ତମ ଗୁମ୍ଫା। ଭାରତର ବୃହତ୍ତମ ଗୁମ୍ଫା ହେଉଛି ଏଲୋରା। ଏବେ ଯିବା ନବମ ପ୍ରଶ୍ନକୁ। ନବମ ପ୍ରଶ୍ନଟି ହେଉଛି ଭାରତର ବୃହତ୍ତମ ରେଳ ଜଙ୍କସନ୍, ଯାହାକି ଏହାର ସଠିକ୍ ଉତ୍ତର ହେଉଛି ଖଡ଼ଗପୁର, ଯାହାକି ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଏବେ ଯିବା ଦଶମ ପ୍ରଶ୍ନକୁ। ଭାରତର ବୃହତ୍ତମ ଆନିକଟ। ଆଉ ଏହାର ସଠିକ୍ ଉତ୍ତର ହେଉଛି ମେଟୁର ଡ୍ୟାମ୍। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଧନ୍ୟବାଦ।